ଏଇଟା ସକାଳ ସକାଳ ଆସିନି ମୁଇଁ ଏଇଟା ମୁଗ୍ ଆଁଟ୍କେ ମୁଗ୍ ଜୁଗି ତେତେଲ ମାଲରେ ଏଇଟା ମୁଗ୍ କରାହେଇଛେ। ମୁଗ୍ ଗଛ ବି ବଢ଼ିଆ ହେଇଛେ ଆଉ ମୁଗ୍ ବି ଫଲଲାନ ଦେଖିପାରୁଥିବେ। ମାକଡ଼ର ଲାଗି ଟିକେ ଡେଲି ବେସିସ୍ରେ ଜୁଗି ଆସବାକେ ପଡୁଛି। ମାକଡ଼ ଘଡ଼ିବାର୍ ଲାଗି ଆସିଥିଲି ମୁଗ୍ରେ, ମାକଡ଼ ନାଇଁ ଥେର୍ ବୋଇଲେ ଏଇଟା ମୁଇଁ ଏବେ ଆସିଛେ କାଠି ଟିକେ କରବାର୍ ଲାଗି। ଏଇଟା ଆମର୍ ସହର। ଏଇଟା ଅଣ୍ଡା ଖିଆ ଚାଲିଛେ।
ଆଜି ହେଇଛେ ଅଣ୍ଡା ବିରିୟାନୀ, ତାର୍ ସାଙ୍ଗେ ଅଣ୍ଡା ଭଜା। ବାବୁ ଏଇଟା ଖାଉଛେ ଅଣ୍ଡା ଭଜା। ଆଉ ଆମର୍ ଲାଗି ଇଆଡ଼େ ଦେଖୁନ୍ ହେଇଛେ ଅଣ୍ଡା ବିରିୟାନୀ। ଇଆଡ଼େ ପଖାଲ ଅଛେ, ଯିଏ ଯେନ୍ଟା ଖାଇ ପାରଲା। ସକାଳ ସକାଳ ଅଣ୍ଡା ବିରିୟାନୀ ଖାଇବାର୍ ଲାଗି ଭଲ୍ ଲାଗ୍ସି।
ବିରିୟାନୀ ହେଇଛେ, ବାବୁ ଲାଗି ଅଣ୍ଡା, ଏଇଟା ଭାତ, ଏଇଟା ଝୋଲ। ସକାଳ ସକାଳ ଅଣ୍ଡା ବିରିୟାନୀ ଖାଇବା। ଏ ଦେ, ଇନେ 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 ଏଇଟା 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 ଏଇଟା। ଏଇଟା ଖାଇବ ନାଇଁ। ହ୍ୟାଲୋ, ଆମେ ଆସିଥିନୁ ଚାରଭଟା ବାଟେ, ଏଇଟା ବୁରୋ ଗୋଟେ ଦେଖିଲୁ ଆଉ ଏନେ ବୁରୋ ଟିକେ ଖାଉଛୁ। ଏଇଟା ଆସମାନ ଚଢ଼ିଛେ ଗଛ ଉପରକେ ଆଉ ଶିଶିର ସିଆଡ଼େ ବେଟୁଛେ ତଲେ। ଆନବ ବୁରୋ ହେଲା ପାଇଲ। ହ୍ୟାଲୋ, ଆଜି ଏଇଟା ଆମେ ନଦୀକେ ଗାଧି ଆସିଛୁ। ଇଆଡ଼େ ଲାଲଫଲ ବୁଟା ମାନେ ଅଛି ଦେଖୁଥିବେ। ଲାଲଫଲ ଏଥର ବହୁତ କରିଛନ୍। ସେଇଟା ଆମର ଘଣ୍ଟାପଡ଼ା ବ୍ରିଜ୍ ଏ। ଆରୁ ଏଇଟା ଆଗକେ ଆମର ଅଛି ନଦୀ। ଏଇଟା ଉତରିବାଟା ଟିକେ ଷ୍ଟ୍ରଗଲ୍ କରବାର ହଉଛି। ଇଆଡ଼େ ଯେନ୍ ଘାଟଟା ଥିଲା ସେଟା ଆଡ଼ି ବନ୍ଧନ କଲାକି ଏଇଟା ବନ୍ଦ ହେଇଯାଇଛେ। ଏବେ ଏଇ ବାଟୁ ଉତରିମୁ, ଦେଖୁନ୍ କେନ୍ତା ଅଛି।
ଆସମାନ ଏବେ ତାକର ଖେତେ କାଦୋ କରୁଥିଲା। କାଲକେ ପହ୍ଲା ଜଗାବେ, ହେଥିର୍ ଲାଗି ଏଇଟା କାଦୋ ମାନେ ସବୁ କରାକରି ଚାଲିଛେ। ଆଉ ବନ୍ଧେ ଗାଧଲେ ତ କାଦୋ ନାଇଁ ଛାଡ଼େ ବଏଲା, ଆର୍ ଏଇଟା ଚାଲ ନଦୀକେ ଗାଧି ଯିମା ବଏଲା। ଠିକ୍ ଅଛି ଚାଲ ଗୁଧେଇ ନେବି ବନି, ଏଇଟା ନଦୀକେ ଗାଧି ଆସିଛୁ ଆଜି। ଇଆଡ଼ୁ ରାସ୍ତା ନାଇନ ତ ଏନ୍ତା କରି ଏଇଟା ଉତରିବାକେ ପଡୁଛେ।
ହେ ଯେନ୍ ଫଲସା ଗଛ ଦେଖାଯାଉଛେ, ହେନେ ଥିଲା ଆମର ତେତେଲ ଘାଟ ପହଲା କରି, ହେ ବାଟୁ ଉତରିକରି ଆସବାର ହଉଥିଲା। ଏବେ ଘାଟ ଏଇ ଜାଗାରେ ନାଇଁନ ଟୋଟାଲି। ଉପରେ ହେଟା ଲାଲଫଲ ମାନେ କରିଛନ୍ ଦେଖୁଥିବେ। ଘାଟ ଗୋଟେ ଅଛି ତଲେ, ସେ ସାଇଡ୍ କେ ଦେଖୁଥିବେ, ସେନେ ତେତେଲ ତେଲି ଘାଟ ଅଛି। ଆରୁ ସେ ଉପରକେ ସେଦିନ ଯେନ୍ ଯାଇଥିନା ମଟର ଲଗେଇ, ହେନ ଅଛେ ଉପର ଘାଟ। ସେଇଟା ବ୍ରିଜ୍ ଦେଖୁଥିବେ, ହେଟା ହଉଛେ ଘଣ୍ଟାପଡ଼ା ବ୍ରିଜ୍। ଆଉ ଇ ସାଇଡ଼୍ରେ ଯେନ୍ଟା ଏଇଟା ଫ୍ରଣ୍ଟ ସାଇଡ଼୍ରେ ଅଛି, ଏନେ ରେଗଡୁଲ ଅଛି ଏଇ ସାଇଡ଼୍କେ। ଏଇଟା ଯେନ୍ ପଥର ମାନେ ଦେଖୁଛନ୍, ଏଇଟା ହଉଛେ ବଡ଼ ପଥର ବୋଲସନ୍। ଏଇଟା ବୁଡ଼ାଲା ବୋଲେ ହେତକେ ଆମର ଆଡ଼େ ପାଏନ୍ ବାହାରିସି, ବନ୍ୟା ପାଏନ୍।
ଆମର୍ ଶୁକ୍ଲାଶ୍ୱର ଲାଗି ଇ ତେଲ୍ ନଦୀଟା କିଛି ଗଙ୍ଗା ନଦୀ ଠାନୁ କମ୍ ନାଇଁସେ। କାଏଁଥିର୍ ଲାଗି ବୋଲେ ଗଙ୍ଗା ନଦୀ ଯେନ୍ତା ଗୋଟେ ଚିରସ୍ରୋତା ନଦୀ, ଇନେ ବି ସବୁବେଲେ ପାଏନ୍ ବହୁଥିସି ନ। ଏବେ ଚାଲ ଗାଧମା ଟିକେ। ପ୍ୟାଣ୍ଟ ସାର୍ଟ ମାନେ ରଖିଦେଇକିରି ଚପଲକେ ଟିକେ ଧୋଇ ଧୁଆ କରି ରଖିଦେମା ଏନେ ଆଉ ବୁଡ଼ ପକେଇ ଯିମା ଗଙ୍ଗା ନଦୀ। ଆମେ ଏବେ ବୁଡ଼ ପକାମା। ଆମର୍ ଇ ନଦୀରେ ଛୁଆ ଦିନୁ ବଡ଼ ବେଲ ତକ୍ ଏଇଟା ଗାଧିଥିଲେ ଆସୁଛୁ। ଭଲ୍ ଲାଗ୍ସି ଗୋଟେ, ଏନ୍କେ ଆସ୍ବ ଗାଧବ, ଫ୍ରେଶ୍ ପାଣି। ନଦୀରେ ସକାଳୁ ଥରେ ଆଉ ସନ୍ଧ୍ୟାକେ ଥରେ, ଦୁଇଥର ଗାଧବାର୍ କଥା। ଇ ପାଏନ୍ଟା ଭଲ୍ ରହେସି, ନଦୀର୍ ପାଏନ୍ଟା ଯେନ୍ଟାକି ସବୁବେଲେ ଫ୍ଲୋଇଂ ହଉଥିସି ନ, ସେଥିର୍ଲାଗି ଇ ପାଏନ୍ଟା ଭଲ୍ ରହେସି ଦେହର୍ ଲାଗି। ଆଉ ଆମର୍ ଗାଁରେ ଯେତେ ବି ରହେସନ୍ ଲୋକମାନେ ସମସ୍ତେ ଇନ୍କେ ଗାଧି ଆଏସନ୍, ସେଥିର୍ଲାଗି ବହୁତ ଭଲ୍ ରହେସି ହେଲ୍ଥଟା। ଆଉ ରାତ୍ ବେଲିଆ ଇନ୍କେ ମାଛ୍ ବି ମାରି ଆଏସୁଁ। ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ହେ ପଥର ମାନେ ଯେନ୍ ଅଛନ୍, ହେନେ ମାଛ୍ ମରା ହେସି। ଆଉ ବହୁତ୍ ମାଛ୍ ମିଲସନ୍ ଇନେ। ଥପା ହଉ କି ଜାଲ୍ ମାନେ ଧରିକରି ମାଛ୍ଟା ମାରି ଆଏସନ୍ ଇନ୍କେ। ଗାଧି ଗୁଧା ତ ସାରିନାନ, ଏବେ ଚାଲ ଯିମା ଘରକେ। ଆମେ ଏବେ ତଲିଘାଟ ବାଟୁ ଏଇଟା ଯାଉଛୁଁ ଘରକେ। ଯେନ୍ ଜାଗା ଦେଖୁଛନ୍, ଇ ଜାଗାରେ ଶବଦାହ ମାନେ କରାହେସି। ଯେ ଯଦି ଏକ୍ସପାୟାର କରିଗଲା, ତାକୁ ଇନକେ ଆନିକରି ଶବଦାହ କରାହେସି। ଇ ରୋଡଟା ଆଗ ବଢ଼ିଆ ଥିଲା, ଏବେ ଯେନ୍ ଚିରବନ୍ଧନଟା ଦେଉଛେ, ସେଥିର୍ଲାଗି ବୋଲିକିରି ରୁଟ୍ଟା ଟିକେ ଠିକ୍ ନାଇଁନ। ଫେର୍ ସେଇଟା ଠିକ୍ କରାହେବା। ଆଉ ନଦୀରେ ଯେତେବେଲେ ନଈ ବଢ଼ି ହେସି, ସେତେବେଲେ ଇ ବାଟୁ କରି ପହଲା କରି ଟୁଡ଼ା ପାଣିଟା ଗାଁକେ ଆଏସି ଇ ରୁଟ୍ରେ କରି। ଇଟା ହଉଛେ ଭଉରା ନାଲ।
ଇ ବାଟୁ କରି ପାଏନ୍ ପଡ଼୍ସି ନଦୀରେ। ବୁଟା ମାନେ ହେଇଯାଇଛେ ଏବେ ଟିକେ ଅଧିକା। ଆଗରୁ ବଢ଼ିଆ ରୁଟ୍ ଥିଲା, ଏବେ ହେତ୍କିରି ୟୁଜ୍ ନାଇଁ ହେବାର୍ ଇ ରୁଟ୍ଟା। ଏବେ ସମସ୍ତେ ଉପରକେ ଯାଏସନ୍ ଗାଧି। ଇ ବାଟୁରେ ଆମେ ଯିମୁ ଏବେ ଘରକେ। ଏଇଟା ଯେନ୍ ରୁଟ୍ ଅଛେ, ଏଇଟା ଆମର୍ ତଲିବନ୍ଧ ବାଟୁ କରି ଯାଏସି। ବନ୍ଧ ଉପରେ ଅଛେ, ତାର୍ ତଲେ ତଲିବନ୍ଧଟା ଅଛେ। ଆଉ ଏବେ ଦେଖୁନ୍ ଦେଖୁନ୍ ଆମେ ପଲେଇ ଆସିଲୁନ ଏଟା ତଲିବନ୍ଧ ପାଖାପାଖି। ଦେଖିପାରୁଥିବେ, ସାଇଡ୍ ସାଇଡ୍ରେ ପହ୍ଲା ମାନେ ବି ଜଗାଲେନ କେତେ ଜାଗା, ଆଉ ବାକି ଜାଗା ଏଟା ପହ୍ଲା ମାନେ ପକା ହେଇଛେ। ସବୁ ରେଡ଼ି ହେଇଗଲାନ, ଖାଲି ଜଗାବାର ବାକି ଅଛି। ଏଇଟା ଆଗାଡ଼େ ଦେଖୁଥିବେ, ଦାଦା ଗୋଟେ ଆସୁଛନ୍। ଏଇଟା ହଉଛନ୍ ଆମର୍ ଗାଁର ବୟୋଜ୍ୟେଷ୍ଠ ଲୋକ୍ ଆନ୍, ଆଉ ତାଙ୍କର୍ ନାଁ ହଉଛେ ଦୌଲତ ସାହୁ। ସେ ଆମର୍ ଗାଁ ଲାଗି ବହୁତ ଟି ଅବଦାନ ରହିଛେ ତାଙ୍କର୍। ଯେନ୍ତା କି ଯେନ୍ କେନ୍ସି କାମ ବି ଚାଲଲା ଗାଁରେ ବୋଲେ ସେ ପହଲା ପହଞ୍ଚିକିରି ସେନେ ହ୍ୟାଣ୍ଡେଲ୍ କରସନ୍। ଏବେ ଦେଖମା ବାବୁର ଉତ୍ପାତ ଟିକେ। ଏଇଟା ଦେଖିପାରୁଥିବେ କେନ୍ତା ଉତ୍ପାତ ହଉଛି ଯେ। ଏ ଭିଡ଼ିଓରେ ଏତ୍କି ହିଁ। Thank you so much. ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍।